ବୋଇଲା ହେ ଗୋସାଇଁ।
ଆମ୍ଭର ଗୋସାଇଁ ଆମ୍ଭର ଗୋସାଇଁ।
ସମୟ ସ୍ୱଳ୍ପ।
ଆଜ୍ଞା।
ହେ ରାଜା, ରାଜା କହିଲେ, ବ୍ରାହ୍ମଣମାନେ ଆପଣ ଅଗଣାରେ ଭାଗବତ ପାଠ କରିବାର ଆୟୋଜନ କରନ୍ତୁ। ମନ୍ତ୍ରୀକୁ କହିଲେ ସମସ୍ତ ସମ୍ଭାର ରେଡି ହେଇଯାଉ।
ହଁ ଚିଲପାଠି।
ବେଶ।
ଚିଲପାଠି।
କେ ତ୍ରିପାଠୀ ହୋ, କେ ତ୍ରିପାଠୀ?
କାଣା ଅଛି ତମେ?
ତ୍ରିପାଠୀ ହେ ହୋ।
ଆଜ ହୋତା ଆଜ୍ଞା କେନା করে? ହୋତା ଆଜ୍ଞା।
ହଁ, ଅଛି। ଅଛି।
ହୋତା ଆଜ୍ଞା।
ହଁ।
ନମସ୍କାର।
ହଁ, ପାଣିଗ୍ରାହୀ, ତମେ ପାଣିଗ୍ରାହୀ ହୋ।
ରାଜା ଡାକିଛ, ଭାଗବତ ତାଙ୍କର ଅଗଣାରେ ପାଠ ହବ, ଚାଲ।
ହଉ ହଉ, ପୁରାଣ ପାଠ ଆଲୋଚନା କରିବା, ଆସନ୍ତୁ।
ଗୋପପୁର ଛାଡ଼ି ତୁଇ ଗଲୁ ରେ କହ୍ନେଇ।
क्या बात, क्या बात!
ଚାରି ଦିନଟିଆ ଦେଇ ଗଲୁ ଦଗା ଦେଇ। ଗୋପପୁର ଛାଡ଼ି ତୁଇ ଗଲୁ ରେ କହ୍ନେଇ, ଚାରି ଦିନଟିଆ ଦେଇ ଗଲୁ ଦଗା ଦେଇ, କାର ଭୁଲେ ପଡ଼ି କରିଦେଲୁ ପାଶିରି। ତୋ ଲାଗି ତ ହେଲୁ ବଦନାମ, ତୋ ଲାଗି ତ ହେଲୁ ବଦନାମ ରେ ମୋର ମୁରଲି ଧାରୀ। ତୋ ଲାଗି ତ ହେଲୁ ବଦନାମ, ତୋ ଲାଗି ତ ହେଲୁ ବଦନାମ ରେ ମୋର ମୁରଲି ଧାରୀ। ଗୋପପୁର ଛାଡ଼ି ତୁଇ ଗଲୁ ରେ କହ୍ନେଇ, ଚାରି ଦିନଟିଆ ଦେଇ ଗଲୁ ଦଗା ଦେଇ, କାର ଭୁଲେ ପଡ଼ି କରିଦେଲୁ ପାଶିରି। ତୋ ଲାଗି ତ ହେଲୁ ବଦନାମ, ତୋ ଲାଗି ତ ହେଲୁ ବଦନାମ ରେ ମୋର ମୁରଲି ଧାରୀ। ତୋ ଲାଗି ତ ହେଲୁ ବଦନାମ ରେ ମୋର ମୁରଲି ଧାରୀ। ଓ ନିନ୍ଦା ଅପବାଦ ସବୁ ଭୁଲି ଗଲୁ ମନେ, ବାଉରି ତୁ ହେଇଗଲୁ ଦଗାଦିଆ ପ୍ରେମେ। ବାଉରି ତୁ ହେଇଗଲୁ ଦଗାଦିଆ ପ୍ରେମେ। ଓ ନିନ୍ଦା ଅପବାଦ ସବୁ ଭୁଲି ଗଲୁ ମନେ, ବାଉରି ତୁ ହେଇଗଲୁ ଦଗାଦିଆ ପ୍ରେମେ। ବାଉରି ତୁ ହେଇଗଲୁ ଦଗାଦିଆ ପ୍ରେମେ। ହାୟ ରେ କହ୍ନେଇ, ତୋତେ ଗଲୁ ମତେ ଛାଡ଼ି, ଧୋକା ଦିଆ ପ୍ରେମ କଲୁ ରେ ମୁରଲି ଧାରୀ। ଧୋକା ଦିଆ ପ୍ରେମ କଲୁ ରେ ମୁରଲି ଧାରୀ। ଗୋପପୁର ଛାଡ଼ି ତୁଇ ହେଲୁ ରେ ଅବୁଝା, ହାୟ ରେ କହ୍ନେଇ, ତୁଇ ଗୋପପୁର ରଜା। କାର ଭୁଲେ ପଡ଼ି କରିଦେଲୁ ପାଶିରି। ତୋର ଲାଗି ତ ହେଲୁ ବଦନାମ, ତୋର ଲାଗି ତ ହେଲୁ ବଦନାମ ରେ ମୋର ମୁରଲି ଧାରୀ। ତୋର ଲାଗି ତ ହେଲୁ ବଦନାମ ରେ ମୋର ମୁରଲି, ତ ହେଲୁ ବଦନାମ ରେ ମୋର ମୁରଲି ଧାରୀ। ତୋର ଲାଗି ତ ହେଲୁ ବଦନାମ ରେ ମୋର ମୁରଲି।
ବନ୍ଦେ ମାତରମ୍। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ।
ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ।
ରାମ ବୋଲନ୍ତି ସୀତା ଚତୁରୀ, ମୃଗ ପଛେ ଗଲେ ଅନୁସରି।
ରାମ ବୋଲନ୍ତି ସୀତା ଚତୁରୀ, ମୃଗ ପଛେ ଗଲେ ଅନୁସରି।
ମୃଗ ଡାକିଲା, ମୃଗ ଡାକିଲା,
ମୃଗ ଡାକିଲା, ମୃଗ ଡାକିଲା,
ବିଶ୍ୱତା ବନ୍ଧୁଗଣ, ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ। ବର୍ତ୍ତମାନ ଶୁଣିବାକୁ ପାଇପାରିବେ ଆମର ଏଡଭର୍ଟାଇଜ କାର୍ଯ୍ୟକ୍ରମ।
ତୁ
ରାମ ଭଜନ କର ମନରେ,
ତୁ ସୀତା ଭଜନ କର ମନ। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ।
ଏଇଟା ଦୁଃଖ ପାଉଛି।
ହଁ, ବର୍ତ୍ତମାନ ପାଲା ପରିବେଷଣ କରିବାକୁ ଆସିଛନ୍ତି
ହୁଁ।
ସମ୍ରାଟ ଗାୟକ ପ୍ରଫୁଲ୍ଲ ପଣ୍ଡା, ଗ୍ରାମ ହେଉଛି ପାଣ୍ଡେସରା।
ତୁ ରାମ ଭଜନ କର ମନରେ,
ରାମ ଭଜନ
ତୁ ସୀତା ଭଜନ କର ମନ। ଭଜନ କର ମନରେ, ତୁ ସୀତା ଭଜନ କର ମନ।
ଏବଂ ତାଙ୍କର ବାଦ୍ୟଯନ୍ତ୍ର ସହଯୋଗିତା କରିବାକୁ ଆସିଛନ୍ତି ଶ୍ରୀ ଶ୍ରୀ ଶରତ ପଟେଲ, ସାନ ବିଛଲି
ହଁ।
ତୁ ରାମ ଭଜନ କର ମନରେ,
ବାହାଲ।
ସୀତା ଭଜନ କର ମନ। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ।
ଏବଂ ତାଙ୍କର ଭଜନ ଗାଇବାକୁ ଆସିଛନ୍ତି ଶ୍ରୀ ଶ୍ରୀ ଦେବଦର୍ଶନ ବାଗ, ଗ୍ରାମ ହେଉଛି କୁଆବାଉଲ।
ତୁ ରାମ ଭଜନ କର ମନରେ,
ରାମ ଭଜନ କର
ତୁ ସୀତା ଭଜନ କର ମନ। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର।
ଏବଂ ତାଙ୍କର ରାଜକୁମାରୀ କରିବାକୁ ଆସିଛନ୍ତି ଶ୍ରୀ ଶ୍ରୀ ରୋହିତ ବେହେରା, ଗ୍ରାମ ହେଉଛି ସୁଲିଆମାଲ।
ତୁ ରାମ ଭଜନ କର ମନରେ,
ରାମ ଭଜନ କର
ତୁ ସୀତା ଭଜନ କର ମନ। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ।
ହଁ, ଏବଂ ତାଙ୍କର ରାଜକୁମାର କରିବାକୁ ଆସିଛନ୍ତି ଶ୍ରୀ ଶ୍ରୀ ରାମ ସାହୁ, ଗ୍ରାମ ହେଉଛି ଲଡ଼ଙ୍ଗା ଭଟ୍ଟା।
ତୁ ରାମ ଭଜନ କର ମନରେ,
ଜନ କର
ତୁ ସୀତା ଭଜନ କର ମନ। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ।
ଏତିକିରେ ଆମର ଏଡଭର୍ଟାଇଜ କାର୍ଯ୍ୟକ୍ରମ ଶେଷ ହେଲା।
ହୁଁ ହୁଁ।
ଏତିକିରେ ସମାପ୍ତ। ପାଲା ଏବେ ଆରମ୍ଭ ହେବ।
ଆରମ୍ଭ।
ତ ବ୍ରାହ୍ମଣମାନେ ବସିଛନ୍ତି।
ବେଶ ବେଶ।
ହଁ, ପୁରାଣ ପାଠ।
ହଁ ହଁ।
ପଣ୍ଡିତେ, ଆପଣ ଭାଗବତ ଟିକେ ଆରମ୍ଭ କର।
ହେଁ?
କର ଭାଗବତ ପୁରାଣ ପାଠ ଟିକେ ହଉ।
ଭାଗବତ।
ହଁ।
ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ବୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଇ ହା କୃଷ୍ଣ ବଳି ଯିବ ଯାଉ, ହା କୃଷ୍ଣ ବଳି ଯାଉ ଯିବ ମତେ ଉଦ୍ଧର ରାଧ।
ତାର ବୁଆ ପାଇଛି।
ଇତି ଶ୍ରୀ, ଇତି ଶ୍ରୀ।
ସତ୍ ସତ୍ ସତ୍।
ଏ ପୁତା,
ହଁ।
ହେ ପଣ୍ଡିତ, ତମେ
ତୁଇ ଯେତେ କହୁଛୁ ତୋର ବାପା ଆର୍ କେ।
ହଁ।
ହଏ, ତୁଇ ଯେନ୍ତା ଗଉଛୁ ତୋର ନୁ ଆର୍ ବଡ଼ ଗା ତୋର ବୁଆ।
ବଡ଼ ଗେ ଗାଉଥିଲେ ବଲ,
ହୁଁ। କାଣା ସେ?
ଜହ ଗାଉଥିଲେ ବୋ।
ଗୀତ ଗାଉଥିଲେ ତମର ବାପା। ହଁ, ତୁଇ ଯେତେ କହୁଥିଲୁ ତୋର ବୁଆ ବଡ଼ ଗାଏ
ଜହ ଗେ ରେ ପୁତା, ଜହ ଗେ।
ଏ ବା କେ ସେ ତୋର ବୁଆ କେ ଜର୍ସି ଗା ବୋଲছে ଦେଖ ତ।
ବୋଲଛୁ ନା ଆଉ।
ହଉ, ହେଲା ହେଲା।
ପଣ୍ଡିତ, ତମେ ଟିକେ ଆରମ୍ଭ କର।
ମୁଁ କରିବି।
ହୁଁ।
ଏ ତ ଭାଗବତ, ରାମାୟଣ, ମହାଭାରତ, ହରିବଂଶ
କରିବ।
ହଁ, ଗା ଏ ବା ଗା।
ଗଲା। କଲି ଯୁଗର ପୁରାଣ ଟିକେ ଆରମ୍ଭ କରିବା।
ଆଗ ବାଗନ ତୁଇ ହେଲେ ଗା।
ଆରମ୍ଭ କର।
ବ୍ରାହ୍ମଣ କୁହ।
ହଁ, ଏ ବା ଏଟା ଗୋଟେ କଥା ନା।
ବୋଲ ଆନନ୍ଦ
ହରି ବୋଲ।
ହରେ କୃଷ୍ଣ ବା।
ଯିଏ ଖାସେ ସିଏ ବାଞ୍ଚେ,
ହଁ।
ଆଉ ଜେନି ଖାସେ।
ତାର ବୁହାନି ବାଞ୍ଚେ।
ହଁ।
ଶ୍ରୀ ହରି
ଏ ବୁଆ କଣ୍ଠ ଦେଖରେ, ମଲ କଣ୍ଠ ଏଟା ନା।
ଆହା, ଶୁଣରେ ମନ କହୁଛେ ତତେ କଲି ଯୁଗର କୀର୍ତ୍ତି,
ଆହା।
ଆହା।
ଲାଭ ଲବ୍ଧି ନାଇଁ ମିଲେ କିଛି ପୂଜା କଲେ ମୂର୍ତ୍ତି।
ସତ କଥା।
ଶୁଣରେ ମନ କହୁଛେ ତତେ କଲି ଯୁଗର କୀର୍ତ୍ତି, ଲାଭ ଲବ୍ଧି ନାଇଁ ମିଲେ କିଛି ପୂଜା କଲେ ମୂର୍ତ୍ତି।
କୀର୍ତ୍ତି। ଆହା।
ହଁ ହଁ।
ଘରେ କରୁଛନ୍ ମଙ୍ଗଳା ପୂଜା, ମାର ହେଲା ଭୁକେ, କେନ୍ସି ବେଦେ ଯେ ନାଇଁ ନା ଲେଖା କରୁଛନ୍ ମନର ସୁଖେ।
ଭୋକେ। ତୋର ମନର ସୁଖେ।
ମା ବୁଆକେ ଭୋକେ ମାରୁଛନ୍, ପୂଜା କରୁଛନ୍ ପୁତଲା।
ପୁତଲା ବୁଆର ଆସିଲା କି?
ମା ବୁଆକେ ଭୋକେ ମାରୁଛନ୍, ପୂଜା କରୁଛନ୍ ପୁତଲା।
ପୁତଲା।
ଆସିଲା।
ଅନେକ ସେନୁର ମଖା ପଥର ଦେଖି କୁକୁର ଯାଇ ମୁତଲା।
କୁକୁର ଯାଇ ମୁତଲା ବୋଇଲା।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ପୁରାଣ ସରିଲା, ଦାନ ଦକ୍ଷିଣା ଟିକେ ଦିଅ,
ହଁ। ହଁ।
କାଣା କାଣା ନେବ ବୁଆ ବାମନ?
ଆମେ ବିଦାୟ ନେବୁ। ଅତି କମ୍ ଲାଗ୍ବା, ବେଶୀ ନି ଲାଗେ।
ଅତି କମ ବେଲେ ଇ ବାବୁ
ଅଲୁଆ ଚାଉଳ 10 ବସ୍ତା, ବେଶୀ ନି ଲାଗେ।
ଅତି କମ।
ଆର୍ କାଣା ଲାଗବା ବା?
ଅତି କମ୍ ମୁଗ ଲାଗ୍ବା, ସେଟା 5 ବସ୍ତା।
କେତେ ବା? ରକ୍ତ ଧରିକିରି ଆଗୁ ତ।
ଅତି କମ୍ ଧୋତି ଲାଗ୍ବା, ବ୍ରାହ୍ମଣ ପାଇଁ ଧୋତି।
କେତେ ଖଣ୍ଡ ବା?
ଅତି କମ୍, ବେଶୀ ନି ଲାଗେ, 252 ଖଣ୍ଡ।
ହଁ, କହ ତ। ହଁ।
ବେଶୀ ଲାଗେ 252।
ଦୁଇ, ହଁ, ବେଶୀ ନି ଲାଗେ।
ଯେନ୍ ହେତି ଲଗାଉଛୁ ଯେ ଦୁଇ ଲୋକକେ ପୁଡ଼ା ପୁଡ଼ି କରବେ କେଁ ବୋଲତେ
ମୋର ବୁଢ଼ୀ ପାଇଁ ଶାଢ଼ୀ ଲାଗ୍ବା, ଅତି କମ୍ 39 ଖଣ୍ଡ ଶାଢ଼ୀ।
39।
ହଁ।
39 ବେ।
ହଁ, ଗଣବୁ ହେଟା।
39, 39 ବେଲେ 30 କେଁ?
ତାତେ ନ କଲେ ନଥିଲା।
60 ନରେ ବେଲା।
ଏ ବୁଆ।
ହଉ ହଉ, ହେଲା।
ହେ ମୋର ବିଶାରଦ ମଣ୍ଡଳୀ, ବଡ଼ ରାଣୀ ଚମ୍ପାବତୀ ଗୋ ମା ମାନେ ପୁରାଣ ଶାଳରେ ବସିଛି।
ହଁ ହଁ।
ସାନ ରାଣୀ ସୁଶୀଲାକୁ ରାଜା ଡାକିଲେ ନାହିଁ।
ହଁ ହଁ।
କ୍ରମେ ଏହିପରି କିଛି ଦିନ ବିତିଗଲା।
ଦିନ ବିତିଗଲା ଗନେ, ଦିନ ବିତିଗଲା।
ସୁଶୀଲା ରାଣୀର କଥା
ଆ ସୁଶୀଲା ରାଣୀର କଥା ପଡ଼ିଲା କି
ମନରେ ପଡ଼ିଲା।
ମନରେ ପଡ଼ିଲା, ମନରେ ପଡ଼ିଲା କି ହୋ, ମନରେ ପଡ଼ିଲା।
ମନରେ ପଡ଼ିଲା, ମନରେ ପଡ଼ିଲା କି ମନରେ ପଡ଼ିଲା।
ଦିନେ ସାନ ରାଣୀ ସୁଶୀଲା ଚିନ୍ତା କଲାରେ, ଭାଗ୍ୟ ବିଧାତା, ତୁ କଣ କଲୁ?
ହଁ।
ମୋ ସ୍ୱାମୀ ଦେବତା ଏତେ ଦିନ ପର୍ଯ୍ୟନ୍ତ ମୋତେ ନିମନ୍ତ୍ରଣ କଲେ ନାହିଁ। ସ୍ୱାମୀ ସ୍ୱାମୀ ବୋଲି କହି ଅଭାଗିନୀ ନାରୀ ଦୁଃଖେ କାନ୍ଦଇରେ ବାୟାଣୀ ବାରେ ରେ ବାୟାଣୀ,
ହଁ। ବାୟାଣୀ ବାରେ।
କି କଲୁରେ ମନ୍ଦ ବିହିରେ।
ଆରେ ବାୟାଣୀ ବାରେ, ବାୟାଣୀ ବାରେ।
ବାୟାଣୀ।
କାନ୍ଦୁଛି ନାରୀ ହୀରା ହୀରା।
ହଁ।
ଗାୟକ ସମ୍ରାଟ ଉଦୟନାଥ ରଥ ଶର୍ମା କହିଲେ, ପୁଅ, ନାରୀଟା କାନ୍ଦୁଛି।
କାଁ ବୋଇଲେ? ହଁ।
ସାରା ଓଡ଼ିଶାର ମୁକୁଟମଣି ଗାୟକ ସ୍ୱର୍ଗତ ଉଦୟନାଥ ରଥ ଶର୍ମା କହିଲେ, ଦେଖୁଛ କି ମୋ ଆରତ,
ହଏ।
ହଁ।
ତୁମ୍ଭ ଯୋଗୁ ହେଲି ପରାଣେ ହତ ମୋ ପରାଣ ନାଥ ମୋ।
ପରାଣନାଥ।
ଦେଖୁଛ କି ମୋ ଆରତ ହେ ମୋର
ଆହେ ପରାଣନାଥ, ହେ ପରାଣନାଥ।
ସ୍ୱାମୀ ସ୍ୱାମୀ ବୋଲି କହି, ସ୍ୱାମୀ ସ୍ୱାମୀ ବୋଲି କହି ନଗର ଭିତରେ ନାରୀ କାନ୍ଦଇରେ ବାୟାଣୀ ବାରେ,
ହଁ। ବେଶ। ବାରେ ବାୟାଣୀ ବାରେ।
ଦୁଃଖ ମତି ନୀତି ଧୀରେ ରେ ଆହା ବାୟାଣୀ ବାରେ।
ଆରେ ବାୟାଣୀ ବାରେ, ବାୟାଣୀ ବାରେ।
ନାରୀ ହୀରା କାନ୍ଦୁ କାନ୍ଦୁ ମନରେ ପଡ଼ିଗଲା ବିଷ୍ଣୁ ବିଚିତ୍ର କର୍ମା ଶ୍ରୀମନ୍ତ୍ରୀ ନାରାୟଣଙ୍କୁ ମନରେ ଆରାଧନା କଲା ପରେ କହିଲା, ପ୍ରଭୁ, ମୁଁ ଶୁଣିଥିଲି ମୋର କର୍ଣ୍ଣ କୁହରେ ଦିନେ କାନନେ ମୃଗୁଣୀ, ଦିନେ କାନନେ ମୃଗୁଣୀ ଡାକିଥିଲା ପରା, ହେ ଚକ୍ରପାଣି ହେ, ହେ ଚକ୍ରପାଣି ହେ, ହେ ଚକ୍ର,
ହଁ ହଁ। ଆଚ୍ଛା ଆଚ୍ଛା। ହଁ। ବେଶ। ହେ ଚକ୍ରପାଣି।
ରଖିଥିଲଟି ମୃଗୁଣୀ ହେ,
ଆହେ ଚକ୍ରପାଣି, ହେ ଚକ୍ରପାଣି।
ଜଳେ ଗଜରାଜ ପରା ବୁଡୁ ବୁଡୁ ରକ୍ଷା କଲ ପାସରା ମୋ ଦୁଃଖ ନହିଲା ମୋ,
ହଁ। ଦୁଃଖ ରହିଲା।
ଅକାଳରେ ବୁଡ଼ିଏ ଭେଲା ମୋ ଆହା ଦୁଃଖ ନହିଲା।
ଆହା ଦୁଃଖ ରହିଲା, ଦୁଃଖ ରହିଲା।
ଜଳରେ ଗଜରାଜ ବୁଡୁ ବୁଡୁ ଆପଣ ତାକୁ ରକ୍ଷା କରିଥିଲେ।
ବେଶ ବେଶ।
ପୁରୁଷ ତଳେ ଦିନେ ଦ୍ରୌପଦୀକୁ ରଖିଥିଲ ଦକ୍ଷରେ ହେ ଜଗତ ନାଥ ହେ,
ହଁ। ଜଗତନାଥ।
ନାମ ପରା କୃପା ସାମନ୍ତ ଆହେ।
ଆହେ ଜଗତନାଥ, ହେ ଜଗତନାଥ।
ଏତିକି ବେଳରେ ଅଭାଗିନୀ ନାରୀର ଦୁଃଖ କରୁଣ କଣ୍ଠରେ ଶ୍ରବଣ କରନ୍ତୁ ହେ ଠାକୁରେ।
ବେଶ ବେଶ।
ସହସ୍ର ବୈକୁଣ୍ଠପୁର ଶୁଣାଗଲା ନାରୀର କଣ୍ଠସ୍ୱର ସେ ବୈକୁଣ୍ଠପୁର ସେ
ହଁ। ବୈକୁଣ୍ଠପୁର।
ଆବେଗ ଭରା ତାହାର ସେ ଆହା।
ବାହାରର ଆବାଜ ନାଇଁ ଆସେ। ବାହାରର ଆବାଜ ନାଇଁ, ଖାଲି ମାଇକ୍ର ଆବାଜ ସବୁ ହେବା।
ବୈକୁଣ୍ଠପୁର,
ଏଥିରେ କଲ୍ ଲଗେଇ ଦେଇଛି।
ବାବୁରେ, ବୈକୁଣ୍ଠପୁରକୁ ଭଗବାନଙ୍କର କର୍ଣ୍ଣପାତ
ହଁ।
ହଁ,
ହେଲା।